ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେବ ଗୋଟିଏ ଗାଁରେ ବାରମ୍ବାର ଅଗ୍ନିକାଣ୍ଡ ଘଟି ଚାଲିଛି। ଗୁଣିଗାରେଡ଼ି ସନ୍ଦେହ କରି ଲୋକେ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଅଗେଇବେରା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ଫଳରେ ଗୋଟିଏ ପରିବାର ବାସହରା ହୋଇପଡ଼ିଛି। ଏନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ।
ଗତ କିଛି ଦିନ ଧରି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୁରୀ ବ୍ଲକ ଅଧୀନସ୍ଥ ରାଜେନ୍ଦ୍ରପୁର ପଞ୍ଚାୟତର ଅଗେଇବେରା ଗାଁରେ ଅଗ୍ନିକାଣ୍ଡ ଲାଗିବାରେ ଲାଗିଛି। ଫଳରେ ଗ୍ରାମ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 4 ତାରିଖ ଠାରୁ ଏଠାରେ ବିଭିନ୍ନ ଲୋକଙ୍କ ଘରେ ନିଆଁ ଲାଗିଛି। ଫଳରେ ତିନିଟି ପରିବାରଙ୍କ ଘରେ ନିଆଁ ଲାଗିଥିବା ଦୃଷ୍ଟିରୁ ଗୋଟିଏ ପରିବାର ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିବା ବେଳେ ଅନ୍ୟ ଦୁଇ ଗୋଟି ପରିବାରର ଘର ଆଂଶିକ ଭାବରେ ପୋଡ଼ିଥିଲା ଏବଂ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ବାରମ୍ବାର ଦିନ ଏବଂ ରାତିରେ ବାରମ୍ବାର ନିଆଁ ଲାଗିଥିବା ଦୃଷ୍ଟିରୁ ଲୋକମାନେ ଭୟଭୀତ ଅଛନ୍ତି। ଆମେ ଗାଁ ପ୍ରଥମେ ପଚାରିବା, ଯାହାଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଘର ପୋଡ଼ିଥିଲା, ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା, ତାଙ୍କୁ ପଚାରି ବୁଝାରିବା ନିଆଁ କେଉଁ ପରିସ୍ଥିତି ଲାଗିଲା ଏବଂ ନିଆଁ କିଭଳିଆ ଲାଗିଲା ବୋଲି ସେ ଦେଖିଥିଲେ।
ନିଆଁ କେମିତି ଲାଗିଲା? 4ଟା ରାତିରୁ ତ ଲାଗିଲା। ଆଉ ଆମେ ଶୋଇଥିନୁ ସବୁ, ଉଠିନୁ। ଉଠିକି ଦେଖିଲା ବେଳକୁ ଆମ ପୁଅ ଡାକିଲା, ଡାକିଲା ବେଳକୁ ସବୁ ନିଆଁ ଲାଗିଯାଇଛି। ଆଉ ତାପରେ ଆମ ବୁଢ଼ୀ ମାଟି ସେଠି ଶୋଇଥିଲା, ଜଳି ଯାଇଥାନ୍ତେ, ତାକୁ ହେଉଛି ଘୋଷାରି ଘୋଷାରି ନେଇଗଲୁ। ଆଉ ଏମିତି ସବୁବେଳେ ଭୟରେ ରହିଛୁ ଆଉ ନାଗୁଛି ବାରମ୍ବାର। ଆଉ
ନିଆଁ କେମିତି ଲାଗିଲା ତ ଜାଣି ହେଉନି। 8 ତାରିଖ ଦିନ ଶୁକ୍ରବାର ମୁଁ ରୁଟି କରୁଥିଲି ବାଡ଼ିପଟରେ, ଦେଖିଲା ବେଳକୁ ହଠାତ୍ ଘରଟା ଜଳି ଉଠିଲା। ଆଉ ଆମେ ଦେଖିଲା ବେଳକୁ ପୁରା ଡାକିଲା ବେଳକୁ ସବୁ ପିଲାମାନେ ଯାଇ ପହଞ୍ଚିଲେ, ଲିଭାଲିଭି କଲେ, ତାପରେ ସବୁ ସମ୍ପୂର୍ଣ୍ଣ ଜଳିଯାଇଛି। 4-6 ବଖରା ଘର ମୋର ନଷ୍ଟ ହେଇଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହେଇଛି।
ଆମେ ତ କିଛି ଜାଣିପାରୁନୁ ନା, ସେଥିପାଇଁ ଗୁଣିଆ ଗାରେଡ଼ି ସବୁ କରୁଛନ୍ତି, ଠାକୁର ଫାକୁର ସେମିତି ଶାନ୍ତି କରାହେଉଛି। ଆଉ କିଛି ବି ତ ଜାଣିପାରୁନାହାନ୍ତି ନା ଆଜି ପର୍ଯ୍ୟନ୍ତ। ଆଉ ସବୁ ଗାଁ ସାରା ବି ଲୋକ ବି କେହି ଶୋଉନାହାନ୍ତି, ଛୁଆ ବି ଜଗିକି ସବୁ ରହୁଛନ୍ତି, ପିଣ୍ଡା ଘାଟରେ ସବୁ ଲୋକ ଶୋଇ ବି ଜଗିକି ସମସ୍ତେ ରହୁଛନ୍ତି। ଆଉ ସେମିତି କିଛି ଜଣା ବି ଏବେ ପଡ଼ୁନାହିଁ।
ହଠାତ୍ 4 ତାରିଖ ରାତିରେ 4ଟା ବେଳେ ଲାଗିଲା। ଆମେ ସବୁ ନିଦା ଅବସ୍ଥାରେ ଶୋଇଥିବା ଅବସ୍ଥାରେ ନିଆଁ ଯେତେବେଳେ ଆମ ମୁଣ୍ଡ ଉପରେ ପଡ଼ିଲା, ଆଉ ସେତେବେଳେ ଆମେ ଉଠିକି ଗାଁ ଗ୍ରାମବାସୀମାନଙ୍କୁ ଡାକି ପକାଇଲୁ। ଗ୍ରାମବାସୀମାନେ ଆସିକି ନିଆଁକୁ କିଛିଟା ଆୟତ୍ତ କରିଥିଲେ। ତାପରେ ଦମକଳ ବାହିନୀ ଆସିକି ଆୟତ୍ତ କଲା।
ହଁ, ମୁଁ 4 ତାରିଖ ଦିନ ଯେଉଁ ନିଆଁ ଲାଗିଲା, ହଠାତ୍ ପାଟି କଲେ, ଡାହାଳି ଡାକିଲେ, ଗାଁ ସାରା ଆସିକି ଆମେ ସବୁ ପିଲାମାନେ ସବୁ ଯୁବକମାନେ ସବୁ ଘର ଉପରେ ଚଢ଼ିକି ଓଲା ଓଲି କରିକି ଇଏ କଲୁ। ଦମକଳ ଆସିକି ନିଆଁକୁ ଆୟତ୍ତ କଲା। ଏବଂ ସେଇ 4 ତାରିଖ ଦିନ ଫେର 6 ତାରିଖ ଦିନ ରାତି 2ଟା ବେଳେ ଲାଗିଲା ଯେମିତି, ଫେର ସେଇଭଳିଆ ଗାଁର ଲୋକ ଆସିକି ପହଞ୍ଚିଲେ ଏବଂ ପାଟି ଶୁଣି ସବୁ ସେପରି ନିଆଁକୁ ଆୟତ୍ତ କଲେ।
ମୋଟାମୋଟି ଗାଁରେ କେଉଁ ପରିସ୍ଥିତିରେ ନିଆଁ ଲାଗୁଛି ସେମାନେ ଜାଣିପାରୁନଥିଲେ ମଧ୍ୟ ସେମାନେ ଗ୍ରାମ ଦେବତୀଙ୍କ ପାଖରେ ରହୁଛନ୍ତି ଏବଂ ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଚଣ୍ଡୀପାଠ ମଧ୍ୟ କରୁଛନ୍ତି। ତାପରେ ମଧ୍ୟ ସେମାନଙ୍କ ମନ ଭିତରେ ଭୟ ରହିଛି, ଯାଇକି ସେମାନେ ରାତିରେ ଉଜାଗର ରହି ଜଗୁଛନ୍ତି ଏବଂ ନିଆଁ ଲାଗିଲେ ସେମାନେ କେମିତି ହଠାତ୍ ନିଆଁକୁ ଲିଭେଇ ପାରିବେ ସେଥିପାଇଁ ମଧ୍ୟ ଉଜାଗର ରହି ଚେଷ୍ଟା କରୁଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୁରୀ ଅଗେଇ ବେରା ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।